ଯଯାତି କେଶରୀ ମେଡିକାଲ କଲେଜ ଓ ହସପିଟାଲ ନାଁକୁ ବିରୋଧ କରିଛି ଯାଜପୁର କଂଗ୍ରେସ। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଯାଜପୁର ମେଡିକାଲ କଲେଜକୁ ଦଶମ ଶତାବ୍ଦୀର ସୋମବଂଶୀୟ ରାଜା ଯଯାତି କେଶରୀଙ୍କ ନାଁ ଅନୁସାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହସପିଟାଲ ନାମରେ ନାମିତ କରିଛନ୍ତି ରାଜ୍ୟ ସରକାର। ମାତ୍ର ଏହି ନାମ ପୂର୍ବରୁ ରାଜା ନ ଲେଖାଯାଇଥିବାରୁ ଏହାକୁ ବିରୋଧ କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ନାମକରଣରେ ନାମ ପୂର୍ବରୁ ସେମାନଙ୍କର ପଦବୀ ରହିଥିବା ବେଳେ ଯାଜପୁରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ତେବେ ଏହି ନାମକୁ ପରିବର୍ତ୍ତନ କରି ରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସପିଟାଲ ନାଁରେ ନାମିତ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯାଜପୁରରେ ଯାହା ବିକାଶ ହେଇଛି, ସେ ଯଯାତି କେଶରୀଙ୍କ ସମୟରେ ସେ ବିକାଶ ହେଇଛି ଏବଂ ଯଯାତି କେଶରୀଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ସ୍ମୃତିକୁ ଆମେ ମନେ ରଖିବା ପାଇଁ ଆଜି ଯଯାତି କେଶରୀଙ୍କ ନାମରେ ନାମିତ କରାଗଲା। କିନ୍ତୁ ସେ ଯଯାତି କେଶରୀଙ୍କ ପୂର୍ବରୁ ରାଜା ଯଯାତି କେଶରୀ ବୋଲି ଉଲ୍ଲେଖ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଦେଇଛି ଏବଂ ଯଯାତି କେଶରୀଙ୍କ ପ୍ରତି ଏହା ଅମର୍ଯ୍ୟାଦା ହେଇଛି। ତେଣୁ ଆଜି ଆମେ ନିବେଦନ କଲୁ, ଯେଉଁ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କଲୁ ଯେ ଯାଜପୁର ମେଡ଼ିକାଲ କଲେଜ ଓ ହସପିଟାଲ ନାମକୁ ପରିବର୍ତ୍ତନ ସଂଶୋଧନ କରାଯାଇ ରାଜା ଯଯାତି କେଶରୀଙ୍କ ନାମରେ ଉଲ୍ଲେଖ କରାଯାଉ, ନାମିତ କରାଯାଉ ଏବଂ ରାଜା ଯଯାତି କେଶରୀ ମେଡିକାଲ କଲେଜ ଓ ହସପିଟାଲ ନାମରେ ତୁରନ୍ତ ଘୋଷଣା କରାଯାଉ।